ପୁରୁ ଭଗବାନ, ଇଟାର କାଁ ଉପେ କରସି ରେ ବୁଆ? ମୋର ମାଝି କୁଟୁମ ଛୁଆ ପିଲା ଇଟା ସବୁ ଭାସି ଗଲେ, ନନର ଧାରେ ଉହୁଲି ଗଲେ ରେ ବୁଆ। କାଁ ବୋଲି କରି ହେଲେ ଆର୍ ଚାଷ କାମ କରସି? ଧାନ ରେଟ୍ ଯେତକି ନି ନସଲା, ଖତ ସାର ରେଟ୍ ହେତେ ହେଇଯାଇଛେ। ଲାଗ ବରମସ ଯେ ଫନ ଫନେଇ ଗଲାନ। ମତେ ମାଗି ଆଇଲେ କାଁ ବୋଲି କରି ସାୟକାର ମେନକର ମୁହଁ ଦେଖାସି? ମୁଇଁ ଆରୁ ନାଇଁ ବାଚେନ ରେ ବୁଆ। ମୋହରା ଟିକେ ଖାଇ କରି ହେଲେ ମରି ଯାତି ବୋଇଲେ ମୁଇଁ ଲାଗ ଉଧାରରୁ ଉସ୍ତାର ହେତି।
କାଁ ହେଲା ଯେ ହେନ୍ତା କହୁଛ ଗୋ?
କାଁ କରମି ଗା, ଆର୍ ଉପେ ନାଇଁ ଦିଶବାର ନ ରେ।
ତମେ ହେନ୍ତା ଭାଙ୍ଗି ପଡବ ବେଲେ ଥୋଡ଼େ ହେବା ଗୋ।
ତୁଇ ହେଲେ କହ ତ, ମୁଇଁ କାଁ ମାଥେ ପଇସା ଦିରା ପାଇମି ଯେ ଲାଗ ଉଧାର ମାନେ ଛୁଟମି?
ଶୁନ ତ, ଅଧୈର୍ଯ୍ୟ ନାଇଁ ହୁଅ, ମୋର କଥା ଟିକେ ପହଲା ଶୁନ। ଜାନଲା ନ କିନି, ଆମର ଡବଲ ଇଞ୍ଜିନ ର ସରକାର, ବିଜେପି ସରକାର ଗୋ। ଗୁଟେ ପରିବାରେ ଯେତକି ମାଇକିନିଆ ଟୁକେଲ ଅଛନ୍, ମାସକ ମାସ 1000 ଲେଖା ଦେବେ ସବକେ।
ଇ ହେ ବୁଆ, ସତେ କେଁ?
ହଏ ଗୋ, ଆର୍ ଗୁଟେ କଥା ଜାନଲ କି ନି? ମା ବାପା ଯେନ୍ 1000 ଲେଖା ଭତ୍ତା ନାଇଁ ପାଉଛନ୍ କେ, ହେଟା 3000 ଲେଖା ହେବା ଗୋ। ଆର୍ ଗୁଟେ ଖୁସିର କଥା ଶୁନ ଗୋ, ଧାନ କୁଇଣ୍ଟାଲ 3100 ବି ହେବା।
ଇ ବୁଆ, ତି ସତ୍ କହୁଛୁ ଗା?
ସତେ ଗୋ, ଆମର ଓଡ଼ିଶା ଥି ବିଜେପି ସରକାର ଗଠନ ହେଲେ ଇ ସବୁ ଜିନିଷ ମାନେ ପାଇ ପାରମା। ଅଚିନ୍ତା ଘର ପରିବାର ଚଲି ପାରବା ଆର୍ ଲାଖ ବରମସ ବି ସୁଝି ପାରମା। ଆରୁ ତମେ ଯେ ମରି ଯିମି ବୋଲି ଚିନ୍ତା କରୁଛ।
ହଏ ଯେ, ଇ ଯେନ୍ କହିଲୁ ଏତ୍କି କଥା, ବେଲେ ଆମେ କେନ୍ତା କରି ପାଇ ପାରମା?
ହଏ ଗୋ ଲୋକ, ବିଜେପି କେ ଭୋଟ ଦେମା, ପଦମ ଫୁଲ ଚିହ୍ନା କେ।
ହଏ ଯେ, ଆମର ନିର୍ବାଚନ ମଣ୍ଡଳୀ ଥି ବିଜେପି ଥି କିଏ ଠିଆ ଉଠିଛନ୍ ବୋଲୁଛେଁ?
ଆମର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ନେ ମୁକେଶ ମହାଲିଙ୍ଗ ଆଜ୍ଞା ବିଜେପି ଚିହ୍ନା ଥି ଠିଆ ହେଇଛନ୍। ଆରୁ ତାହାକୁ ଜିତାବାର ଲାଗି ହେଲେ ଆମକେ ସବକେ ଏକଜୁଟ ହେଇକରି ପଦମ ଫୁଲ ଚିହ୍ନା କେ ଭୋଟ ଦେବାକେ ପଡବା।
ଯାହା ବି ହେଉଗା, ଭଲ୍ କଥା ପଦେ କହେଲୁ ରେ ମାହାଜି। ଆଜ୍ଞା ମାନେ ସବେ ପଦମ ଫୁଲ ଚିହ୍ନା କେ ଭୋଟ ଦେମା, ଓଡ଼ିଶା ସରକାର ଗଠନ କର୍ମା। ଆସୁନ୍ ଆଜ ଏକଜୁଟ ହେଇକରି ବିଜେପି କେ ଭୋଟ ଦେମା। ମାସକ ମାସ ମାଇକିନିଆ ଟୁକେଲ ପିଲା ମାନକେ 1000 ଲେଖା ମିଲବା, ଆରୁ ଧାନ କୁଇଣ୍ଟାଲ ପିଛା 3100 ହେବା। ଆଉ ଖୁସିର କଥା ଇଟା କି ମା ବୁଆ ମାନଙ୍କର ଭତ୍ତା ପଇସା 3000 ହେବା। ଯେନ୍ ଚାଷୀ ଭାଇ ମାନେ ଲାଗ ଉଧାରେ ଡୁବି ରହି ଯାଇଛନ୍, ବିଷ ମହରା ଖାଇବାର ଆର୍ କିଛି ଆବଶ୍ୟକତା ନାଇଁ ନ। ମୋର ମାହାଜି ଯେନ୍ ବାଟ ଦେଖାଲା ସେ ବାଟେ ସବେ ଚାଲମା। ଆଜ୍ଞା ମାନେ, ଇ ଯେନ୍ କହନି କଥା କେ ଭୁଲବ ନାଇଁ। ବିଜେପି ଜିନ୍ଦାବାଦ, ମୁକେଶ ମହାଲିଙ୍ଗ ଆଜ୍ଞା ଜିନ୍ଦାବାଦ।